ଦୁର୍ଘଟଣା ଘଟି 20,000 ଲିଟର ଡିଜେଲ ଓ ପେଟ୍ରୋଲ ରାସ୍ତାରେ ବୋହି ଡ୍ରାଇଭର ଗୁରୁତର। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ମାଲବା ଘାଟରେ ଡିଜେଲ ଓ ପେଟ୍ରୋଲ ବୋଝେଇ ଟ୍ରକ୍ ଆସୁଥିବା ବେଳେ ବ୍ରେକ୍ ଫେଲ୍ ହେବା ଯୋଗୁଁ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେଉଛି। ଏଥିରେ ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛି। ଟ୍ୟାଙ୍କରରେ ଥିବା 10,000 ଲିଟର ଡିଜେଲ ଓ 10,000 ଲିଟର ପେଟ୍ରୋଲ ରାସ୍ତାରେ ବୋହି ନଷ୍ଟ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ପାରାଦୀପ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀରୁ ଏକ ଟ୍ୟାଙ୍କର 20,000 ଲିଟର ଡିଜେଲ ଓ ପେଟ୍ରୋଲ ବୋଝେଇ ମାଲବା ଘାଟି ଦେଇ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ହଠାତ୍ ଟ୍ୟାଙ୍କରଟିର ବ୍ରେକ୍ ଫେଲ୍ ଘଟିବା ଯୋଗୁଁ ଟ୍ୟାଙ୍କରଟି ପାହାଡ଼ରେ ଯାଇ ଜୋରରେ ଧକ୍କା ଦେବା ଯୋଗୁଁ ଡ୍ରାଇଭର ଓ ହେଲ୍ପର ଛିଟିକି ପଡ଼ିଥିଲେ। ଏଥିରେ ଡ୍ରାଇଭର ସୁନାଗର ରଇତ ଗୁରୁତର ଭାବେ ଆହତ ହୋଇଥିବା ବେଳେ ହେଲ୍ପର ପିଙ୍କୁ ସାହୁ ସାମାନ୍ୟ ଆହତ ହୋଇଥିଲେ। ଅଞ୍ଚଳବାସୀ ଦୁହିଁଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା ଯୋଗୁଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଟ୍ୟାଙ୍କର ଫାଟିଥିବା ଯୋଗୁଁ ଗଚ୍ଛିତ ଥିବା ଡିଜେଲ ଓ ପେଟ୍ରୋଲ ରାସ୍ତାରେ ବୋହିଯାଉଛି। ଏହି ଖବର ରାୟଗଡ଼ା ପୁଲିସ ଜାଣିବା ପରେ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।